ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ 3035 ଭୋଟରେ ଆଗୁଆ ଏବଂ ସୁନ୍ଦରଗଡ଼ରେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ବି ଆଗୁଆ। କଂଗ୍ରେସରୁ ଯୋଗେଶ ସିଂ ବିଜେଡିକୁ ଆସିଥିଲେ। କନ୍ଧମାଳରେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ଆଗୁଆ ଐର ଖାରବେଳ ସ୍ୱାଇଁଙ୍କ ଠାରୁ। ପୋଲସରାରେ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଆଗୁଆ ଏବଂ କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ 1671 ଖଣ୍ଡ ଭୋଟରେ ଏଇଠି ସେ ଆଗୁଆ ଅଛନ୍ତି। ରାଇରଙ୍ଗପୁର କଥା ଯଦି ଦେଖିବା, ବାସନ୍ତୀ ମାର୍ନି ବିଜେଡି ପ୍ରାର୍ଥୀ 655 ଖଣ୍ଡରେ ଆଗୁଆ ଅଛନ୍ତି। ଚିକିଟିରେ ଉଷା ଦେବୀ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଭଟଲିରେ ବିଜେପିର ଇରାଶିଷ ଆଚାର୍ଯ୍ୟ ଆଗୁଆ ଅଛନ୍ତି, ଇଏ ବିଜେପିର ଇରାଶିଷ ଆଚାର୍ଯ୍ୟ। ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ରମେଶ ବେହେରା 2250 ଖଣ୍ଡ ଭୋଟରେ ଆଗୁଆ। ସେଭଳି ଅତାବିରାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 2240, 2240 ଭୋଟରେ ଆଗୁଆ। ବିଜେପୁରରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଆଗୁଆ। ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରେ ଠିଆ ହେଇଥିଲେ। ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ 3035 ଖଣ୍ଡରେ ଆଗୁଆ। ଇରାଶିଷ ଆଚାର୍ଯ୍ୟ କେବଳ ବିଜେପିର ପ୍ରାର୍ଥୀ ଯାହା ଆମେ ଦେଖୁଥିଲୁ ଆଗୁଆ ଅଛନ୍ତି।